ଆମର ଏକ ସୌଭାଗ୍ୟର ଦିନ ଆଜି, ଯେହେତୁ ଓଡ଼ିଆ ହିସାବରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ବ୍ରହ୍ମପୁରରେ ପ୍ରଥମ ଥର କରିକି ରେଳ ଯୋଗେ ଆସି ଏଠାରେ 4 ନମ୍ବର ପ୍ଲାଟଫର୍ମରୁ ବାହାରକୁ ଆସିଥିଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ଆମର ଲୋକନୃତ୍ୟ, ଯେଉଁ 64 ପ୍ରକାର ବାଘ ନୃତ୍ୟ ଅଛି, ଆମର ଓଡ଼ିଶାରେ ଲୋକନୃତ୍ୟ ଅଛି, ସେଥିରେ ଯୋଡ଼ିଶଙ୍ଖ, ରଣପା, ବାଘ ନାଚ, ଘଣ୍ଟ ମୃଦଙ୍ଗ ଏବଂ ପଶୁମୁଖା ନୃତ୍ୟ, ତା ସହିତ ଆମର କଣ୍ଢେଇ ନାଚ ଥିଲା ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେଠାରେ ଥିଲା।
ଥାକିବୁ କୋଉଦିନ ତାକେ ଥାକିଲେ ଆଜ୍ଞା ହାଇଟ୍ ଅଧିକ ବୋଲୁନି ଚିହ୍ନୁଛୁ ଚିହ୍ନିବୁ ଧର ହାତରେ।
ଆଉ ୟାକୁ ପରିବେଷଣର ମୁହୂର୍ତ୍ତ ଦେଖିକି ମ୍ୟାଡ଼ାମ୍ ଆସିକିରି ବାହାରେ କିଛି ସମୟ ଅପେକ୍ଷା କଲେ ଏବଂ ଦେଖିଲେ ତାଙ୍କ ମୁହଁରୁ ଯେଉଁ ହସ ଥିଲା, ଆମେ ବହୁତ ଆନନ୍ଦିତ ଥିଲୁ। ସେହି ସମୟରେ ଆମର ନୃତ୍ୟ ପରିବେଷଣ ସବୁ ଦେଖୁଥିଲେ ମ୍ୟାଡ଼ାମ୍।
ଠିକ ମାଇକଟା ନେଇ ପଳା।
ମୋର ନାମ ପଞ୍ଚାନନ ଭୂୟାଁ।
ଭାଇନା, ଆପଣଙ୍କର ପରିଚୟଟା?
ପଞ୍ଚାନନ ଭୂୟାଁ, ବାକିଲିକଣା।
କୋଉ ଗାଁ? କ'ଣ ନୃତ୍ୟ ପରିଚୟ?
ଆମର ଘଣ୍ଟାସ୍ଥଳ।
ଘଣ୍ଟାସ୍ଥଳ।
ହଁ, ଆଉ ବିଭିନ୍ନ ପ୍ରକାର କଳା।
କ'ଣ କଲେ ଆଜି?
ଏ ଯାତ୍ରା ଯାନି ଯାତ୍ରାକୁ ଯାଉଛୁ। ଏଇଠି ଯେଉଁ ରାଷ୍ଟ୍ରପତିଙ୍କ ପୁରସ୍କାର ଆମର ବ୍ରହ୍ମପୁର ଆସିଥିଲେ, ଏ ନିମନ୍ତେ ଆସିଥିଲୁ ଆମେ କଳା ପରିବେଷଣ କରିବାକୁ। ହଁ, ସ୍ୱାଗତ କଲୁ।
ରହିଲେ କ'ଣ ଦେଖିଲେ କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହେଲେ, ସବୁ ରହିଲେ।
କ'ଣ କହିଲେ?
ହଁ, ସମସ୍ତଙ୍କୁ ଦେଖିଲୁ।
କ'ଣ ଦେଖିଲେ? ହାତ ହଲେଇଲେ।
ହଁ।
ଚାନ୍ଦପୁରରୁ ଆସିଛି।
ହଁ
ପାର୍ଟି ନାଁ ହେଉଛି ଗଙ୍ଗେଶ୍ୱର ଯୁଗଳ ଶଙ୍ଖବାଦ୍ୟ।
ହଁ, କ'ଣ ନୃତ୍ୟ ପ୍ରଦର୍ଶନ କଲା ଆଜି ରାଷ୍ଟ୍ରପତିଙ୍କ ଆଗରେ?
ଆଉ ରାଷ୍ଟ୍ରପତି ଆଗରେ ବାଘ ନୃତ୍ୟ କଲୁ।
ହଁ,
ଆଉ ବାଘ ନୃତ୍ୟ କରି ବହୁତ ଖୁସି ଆଉ ଆନନ୍ଦିତ ବି ଲାଗିଲା। ଗଞ୍ଜାମ ଜିଲ୍ଲାର ନାଁକୁ ପୁରା ହାଇଲାଇଟ୍ କରି ରଖିଛୁ।
କ'ଣ ସେ ଆସିକି କ'ଣ କହିଲେ?
ହଁ, ରାଷ୍ଟ୍ରପତି ଦେଖିଲେ, ଆଉ ରାଷ୍ଟ୍ରପତି ଆସିକିରି ହାତ ହଲେଇ ଟାଟା କରି କହି ଗଲେ।
ହାତ ହଲେଇ।
ହଁ, ଖୁସି ଅଛନ୍ତି।
ହଁ, ନାଚଟା ବହୁତ କଷ୍ଟ।
ହଁ, ଆମେ ବି ଖୁସି। ହଁ।
କ'ଣ କେମିତି କ'ଣ ବ୍ୟବହାର ହେଇକି ଆସିଥିଲା ଆଜି?
ସକାଳ 5ଟା ଆସିକିରି ପେଣ୍ଟି ମେକଅପ୍ ହେଇକିରି ଆସିଲା ବେଳକୁ ଏଇଠି ଦିନ 9ଟା ହେଇଗଲାନି। ସେ ଟ୍ୟୁବ୍ ଲିଡର ଆମେ ଅଛୁ 15 ଜଣ ବର୍ତ୍ତମାନ ପାଇଁ ଅଛୁ।
କେତେ ଜଣ ଥିଲେ? ଠିକ ଅଛି।
ହଁ,
କ'ଣ କେତେ ଆପଣଙ୍କୁ କେମିତି ଅନୁଭବ ହେଉଛି, ରାଷ୍ଟ୍ରପତି ଯେତେବେଳେ ଆସିଲେ ସେ ମୁହୂର୍ତ୍ତ କେମିତି ଥିଲା?
ରାଷ୍ଟ୍ରପତି ଆଜ୍ଞା ବହୁତ ଉତ୍ସବ ଆନନ୍ଦିତ ହୋଇକିରି ଉଲ୍ଲାସ ଭାବରେ ମନୋଭାବରେ ଗଞ୍ଜାମ ଜିଲ୍ଲାରେ ନା ପୁରା ହାଇଲାଇଟ୍ କରି ଉଠେଇ ରହିଛୁ।